ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରବିବାର ଦିନ କେବଳ ଏହି ତିନୋଟି କାମ କରୁଥିବା ବ୍ୟକ୍ତି ଦିନେ ନା ଦିନେ ହୋଇଯିବେ କୋଟିପତି। ରବିବାର ଦିନକୁ ଯଦି ଏହିସବୁ ଉପାୟ କରୁଛନ୍ତି, ତେବେ ଆପଣ ନିଶ୍ଚୟ ସଫଳ ହେବେ। କୁହାଯାଏ ରବିବାର ସୂର୍ଯ୍ୟଦେବଙ୍କର ବାର। ଯେଉଁମାନଙ୍କୁ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥିବେ, ବାକି ସବୁ ଗ୍ରହ କୁଣ୍ଡଳୀର ଉପରେ ରହିଥିବେ, ସବୁ ଜାଗାରେ ମାନସମ୍ମାନ ମିଳିବ, ତାଙ୍କ ବୈଭବ ବଢ଼ିଥାଏ, ସବୁ କାମ ମିଳିଥାଏ, ବ୍ୟକ୍ତି ଧନବାନ ହୋଇଥାଏ। ଆଜି ମୁଁ ଏହି ଭିଡ଼ିଓରେ ତିନୋଟି କାମ ଭିତରୁ କେଉଁ କାମ କଲେ ଭଲ ହୁଏ, ରବିବାର ଦିନ ସୂର୍ଯ୍ୟଦେବଙ୍କର ପ୍ରିୟ ହୁଏ, ରବିବାର ଦିନ ଶୀଘ୍ର ଉଠନ୍ତୁ, ଦେଖିବେ ଭଲ ହେବ। ରବିବାର ଦିନ ଏହି ତିନୋଟି କାମ କଲେ ଏମିତି ସବୁକିଛି ଜୀବନରେ ଠିକ୍ ହୋଇଯିବ, ସବୁ ସମସ୍ୟାର ସମାଧାନ ହୋଇଯିବ। ସୂର୍ଯ୍ୟଙ୍କୁ ରବିବାର ଦିନ ଏହି ଜଳ ଅର୍ପିତ କରିଲେ ଭଲ ଫଳ ମିଳିବ। ଏମିତି ହେଲେ ଭାଗ୍ୟ ବଦଳିବ, ସବୁ ବ୍ୟକ୍ତି ଆପଣଙ୍କର କଥା ମାନିବେ। ରବିବାର ଦିନ ଶୀଘ୍ର ଉଠନ୍ତୁ, ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ସୂର୍ଯ୍ୟଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତମ୍ବା କଳସୀରେ ଲାଲ ଫୁଲ ଦିଅନ୍ତୁ, ଭଲ ହେବ। ସବୁଦିନ ଚଢ଼ାଇଲେ ହେଉନଥିବା କାମ ମଧ୍ୟ ସଫଳ ହେବ। ଯଦି ଆପଣଙ୍କ ଘରେ ଝଗଡ଼ା ଲାଗୁଛନ୍ତି, ପରିବାର ସଦସ୍ୟଙ୍କ ଭିତରେ ଝଗଡ଼ା ହେଉଛି, ଧନର ଅଭାବ ହେଉଛି, ସବୁକିଛି ଠିକ୍ ହେବ। ତା'ର ପ୍ରତିକାର ହେଉଛି ଦୁଇଟି ଶୁଖିଲା ଲଙ୍କା, ଟିକେ ଲୁଣ, ଗୋଲମରିଚ ନେଇ ଏକା ସାଙ୍ଗରେ ଗୋଟିଏ ପୁଟୁଳିରେ ବାନ୍ଧି ପରିବାରର ସଦସ୍ୟର ଉପରେ 7 ଥର ବୁଲାଇ ଆଣି ଏହି ମନ୍ତ୍ର ଜପ କରନ୍ତୁ। ଓଁ ହ୍ରିଂ କ୍ରିଂ ମମ ଲକ୍ଷ୍ମୀ କାର୍ଯ୍ୟ କ୍ରୁଂ ସ୍ୱାହା। ଏହି ମନ୍ତ୍ରକୁ ଲଗାତାର ଜପ କରିବା ଦ୍ୱାରା, ପୁରା 7 ଥର ଜପ କରିବା ଦ୍ୱାରା ସେହି ପୁଡ଼ିଆକୁ ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଜଳାଇ ଦେବା ଦରକାର। ଜଳିକି ପାଉଁଶ ହେଲା ପରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହୋଇଯିବ। ଆପଣ ଯଦି ଚାହୁଁଛନ୍ତି ଧନବାନ ହେବା ପାଇଁ, ତେବେ ଜନ୍ଦାମାନଙ୍କୁ ଅଟା ଗୁଡ଼ ଖାଇବାକୁ ଦିଅନ୍ତୁ। ରବିବାର ଦିନ ଏହି କାର୍ଯ୍ୟ କରିଲେ ଆପଣ ଧନବାନ ହେବେ। ଗାଈକୁ ରୁଟି କିମ୍ବା ଘାସ ଦିଅନ୍ତୁ, ମାଛକୁ ଅଟା ଗୋଳା ଖାଇବାକୁ ଦିଅନ୍ତୁ। ଏହି ତିନୋଟି କାମ କରିବା ଦ୍ୱାରା ଆପଣଙ୍କ ଧନପ୍ରାପ୍ତି ହୋଇଥାଏ। ରବିବାର ଦିନ ଏହି ତିନୋଟି କାମ, ଆପଣ ହେବେ କୋଟିପତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।